ସାଂସଦ_ଖେଳ_ମହୋତ୍ସବ। ବାଲେଶ୍ବର ଜିଲ୍ଲା ଭୋଗରାଇ ବ୍ଲକ ଜଳେଶ୍ୱରପୁର ପଡିଆରେ ସାଂସଦ_ଖେଳ_ମହୋତ୍ସବ ଉଦଘାଟିତ ହୋଇଯାଇଛି। ଏଥିରେ ଭୋଗରାଇ ବିଡିଓ, ଭୋଗରାଇ ଆଇଆଇସି ଓ ସାଂସଦଙ୍କ ପ୍ରତିନିଧି ଉପସ୍ଥିତ ହୋଇ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହାପରେ ଭୋଗରାଇର ବିଭିନ୍ନ ସ୍କୁଲରୁ ଆସିଥିବା ପିଲାମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ବିଶେଷ କରି ପିଲାଙ୍କ ଶିକ୍ଷାଦାନ ସହ ସେମାନଙ୍କ ମାନସିକ ଓ ଶାରୀରିକ ବିକାଶ କ୍ଷେତ୍ରରେ ଖେଳକୁଦ ନିତାନ୍ତ ଅପରିହାର୍ଯ୍ୟ ଅଟେ। ପିଲାଙ୍କ ଭିତରେ ଥିବା ଲୁକ୍କାୟିତ ପ୍ରତିଭାକୁ କିଭଳି ଆଗକୁ ନିଆଯିବ, ସେ ନେଇ ଏଭଳି ଏକ ଖେଳ ଆୟୋଜନ କରାଯାଇଛି। ବର୍ତ୍ତମାନ ସମୟରେ ଯୁବବର୍ଗଙ୍କୁ ନେଇ କ୍ରୀଡ଼ା କ୍ଷେତ୍ରରେ ଭାରତର ପରିଚୟ ବିଶ୍ୱର ସର୍ବୋଚ୍ଚ ସ୍ଥାନରେ ପହଞ୍ଚାଇବାର ଲକ୍ଷ୍ୟ ନେଇ ସରକାର ଏଭଳି ଅଭିନବ ପ୍ରୟାସ କରିଛନ୍ତି ବୋଲି ବିଡିଓ କହିଛନ୍ତି। ଏହି ଖେଳ ମହୋତ୍ସବରେ ଭୋଗରାଇ ବ୍ଲକର 60ରୁ ଉର୍ଦ୍ଧ୍ୱ ବିଦ୍ୟାଳୟରୁ 400ରୁ ଅଧିକ ଛାତ୍ରଛାତ୍ରୀ ଯୋଗଦେଇ ବିଭିନ୍ନ ଖେଳ ପ୍ରଦର୍ଶନ କରିଥିଲେ।
ପିଲାମାନଙ୍କର ସର୍ବାଙ୍ଗୀନ ବିକାଶ ପାଇଁକି ଖାଲି ପାଠପଢ଼ା ନୁହଁ, ଖେଳକୁଦ ବି ଦରକାର। ତେଣୁ ଏଇଟା ଆୟୋଜନ କରାଯାଇଛି, ପିଲାଙ୍କର ଶାରୀରିକ ବିକାଶ ହେବ। 2 ଦିନ ଧରି କାର୍ଯ୍ୟକ୍ରମ ଚାଲିବ। ଆଉ ଏହାର ଆଭିମୁଖ୍ୟ ତ ଶାରୀରିକ ବିକାଶ ଏବଂ ପିଲାମାନଙ୍କର ସର୍ବାଙ୍ଗୀନ ବିକାଶ। ଜଣାପଡ଼ିବ, ପଛରେ ଜଣାପଡ଼ିବ।